ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏ ପ୍ରେମ ବି ବଡ଼ ଅଜବ। ପ୍ରଥମେ ଦୁଇ ହୃଦୟକୁ ଏକାଠି କରାଏ, ପୁଣି ନିଜେ ଆଉ କାହାକୁ ଟୋପାଏ ସିନ୍ଦୁର ଓ ଦିପଟ କାଚରେ ବିକ୍ରି ହୋଇଯାଏ। ସବୁ ଜଖମକୁ ସମସ୍ତଙ୍କୁ ଦେଖାଅନି, କାରଣ ଏହି ଦୁନିଆରେ ବଜାରରେ ଔଷଧ ମହଙ୍ଗାରେ ମିଳେ ଆଉ ଲୁଣ ବହୁତ ଶସ୍ତାରେ ମିଳେ। ସମ୍ପର୍କର ସୂତାଖିଅ ସେତେବେଳେ ଛିଣ୍ଡିଯାଏ, ଯେତେବେଳେ ମଣିଷ ବାହାର ଲୋକକୁ ଇମ୍ପ୍ରେସ୍ ଆଉ ନିଜ ଲୋକକୁ ଇଗ୍ନୋର କରିଥାଏ। ସମସ୍ତେ କହୁଛନ୍ତି, ଅନ୍ୟକୁ ନିଜର ଦୁଃଖ କଷ୍ଟ କହିଲେ ତାହା କମ୍ ହୋଇଯାଏ, କିନ୍ତୁ ଏଠି ତୁମେ ଯାହାକୁ ବି ଦୁଃଖ କଷ୍ଟ କହୁଛ, ଓଲଟି ସେ ଶୁଣିକି ବହୁତ ଖୁସି ହେଉଛି। ସମ୍ପର୍କର ଡୋର ଆମ ହାତରେ ଥାଏ। ଧରି ରଖିଲେ କାଳ କାଳ ବିତିଯାଏ ଆଉ ଛାଡ଼ିଦେଲେ ମୁହୂର୍ତ୍ତକେ ମଧ୍ୟ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। କାହାକୁ ଯଦି ପରୀକ୍ଷା କରିବାକୁ ଚାହୁଁଛ, ତେବେ ତୁମ କଥାର ଶୈଳୀକୁ ଟିକେ ବଦଳାଇ ଦେଖ। ତାପରେ ଆପେ ଆପେ ଜାଣିପାରିବ ତୁମକୁ କିଏ କେତେ ଭଲ ପାଏ ବା ଭଲ ପାଉଥିଲା ବା ଭଲ ପାଉଛି। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଯଦି ରାଗକୁ ମନରେ ଜାଗା ଦେବ, ତେବେ ସମ୍ପର୍କ ନଷ୍ଟ ହୋଇଯିବ। ଯଦି ଅଭିମାନକୁ ମନରେ ବାନ୍ଧି ରଖିବ, ତେବେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହେବ। କିନ୍ତୁ ସବୁ ଭୁଲି କ୍ଷମା କରିଦେଲେ ସମ୍ପର୍କ ଆଗ ଭଳି ହୋଇଯିବ। ଯଦି ଗୋଟେ ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତି ଆସିଥାଏ ନା, ତେବେ ବୁଝିନେବ ଯେ ସେ ସମ୍ପର୍କ ଆଉ ବେଶୀ ଦିନ ନୁହେଁ, ବରଂ ଖୁବ୍ କମ୍ ଦିନ ତିଷ୍ଠି ରହିବ। ତେଣୁ କାହା କଥାରେ ଭାସିଯାଇ ନିଜ ସମ୍ପର୍କକୁ ଭାଙ୍ଗି ଦିଅନି, ଯାହାଫଳରେ କି ପଛରେ ତୁମକୁ ଅନୁତାପ କରିବାକୁ ପଡ଼ିବ। ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ଅନ୍ୟ ଲୋକଠାରୁ ଆଶା ରଖିଲେ ଶେଷରେ କେବଳ ଦୁଃଖ ହିଁ ମିଳିବ। ଭଲ ତ ସମସ୍ତେ ପାଇଥାନ୍ତି, କିନ୍ତୁ କେତେ ଜଣଙ୍କର ଭଲ ପାଇବା ସଫଳ ହେଉଛି? ଯଦି ଭଲ ପାଉଛ, ତେବେ ସୁନ୍ଦର ମୁହଁକୁ ଦେଖି ନୁହଁ, ବରଂ ସୁନ୍ଦର ହୃଦୟଟିଏ ଦେଖି ଭଲ ପାଅ, ଯାହାଫଳରେ କି ତୁମେ ସବୁଦିନ ଖୁସିରେ ରହିପାରିବ। ଯଦି ପ୍ରକୃତରେ କାହାକୁ ହୃଦୟ ଦେଇକି ଭଲ ପାଉଥାଅ ନା, ତ ତାକୁ କେବେ କଷ୍ଟ ଦିଅନି ଆଉ ସବୁବେଳେ ତାକୁ ସତ କହିବାକୁ ଚେଷ୍ଟା କର, କାହିଁକି ନା ସତ କହିକି ସମ୍ପର୍କ ଭାଙ୍ଗିଗଲେ ବେଶୀ କିଛି ଲାଗିବନି। ବାସ୍, ମିଛ କହିକି ସମ୍ପର୍କ ଭାଙ୍ଗିଗଲେ ବହୁତ ବାଧିବ। ଜଣଙ୍କର ମୂଲ୍ୟ ଆମେ ସେତେବେଳେ ବୁଝିପାରୁ, ଯେତେବେଳେ ସେ ମୂଲ୍ୟବାନ ଜିନିଷ ଆମ ପାଖରୁ ଦୂରେଇ ଯାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ମଣିଷ ତାକୁ ହିଁ ବେଶୀ ଭଲ ପାଏ, ଯିଏ ତା'ର ଭାଗ୍ୟରେ ନଥାଏ। ଦୁନିଆରେ ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, ଯିଏକି ସବୁକିଛି ଶିଖାଇ ଦେଇଥାଏ।
ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ।
ମନକୁ ବୁଝିଲା ପରି ସାଥୀ ଖୋଜ, ପଇସା ବାଲା ନୁହେଁ। ଧନ ତ ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ପାଇବା ସାରା ଜୀବନ ତୁମ ସାଥିରେ ଥିବ। ଭିକ୍ଷା ଦେଇ ନ ପାରିଲେ ଖରାପ ବ୍ୟବହାର କରନ୍ତୁ ନାହିଁ। ସାହାଯ୍ୟ କରି ନ ପାରିଲେ ନିରାଶ କରନ୍ତୁ ନାହିଁ। କାହାର ଉପକାର କରି ନ ପାରିଲେ କ୍ଷତି କର ନାହିଁ। କାହାକୁ ଭଲ ନ ପାଇପାରିଲେ ଘୃଣା କର ନାହିଁ। ମିଛକୁ ନେଇ ଗଢ଼ି ଉଠୁଥିବା ସମ୍ପର୍କ ସେ ଯାହା ହେଉନା କାହିଁକି, ଚିରସ୍ଥାୟୀ ହେଇପାରେ ନାହିଁ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେନି, ଓଲଟା ସତ କହିଲେ ସମ୍ପର୍କ ଭାଙ୍ଗେ। କାହିଁକି ଜାଣିଛନ୍ତି? ମିଛର ଆସରା ସବୁ ନେଇପାରନ୍ତି, ହେଲେ ସତକୁ ସାମ୍ନା କରିବା ସାହସ ସଭିଙ୍କର ନଥାଏ। ଯୋଗାଯୋଗ ବ୍ୟତୀତ କୌଣସି ସମ୍ପର୍କ ହୁଏ ନାହିଁ। ସମ୍ମାନ ବ୍ୟତୀତ କୌଣସି ଭଲ ପାଇବା ହୁଏ ନାହିଁ। ଆଉ ବିଶ୍ୱାସ ବ୍ୟତୀତ କିଛି ବି ଦୀର୍ଘସ୍ଥାୟୀ ହୁଏ ନାହିଁ। ମଣିଷ ନିଜର ଖରାପ ସମୟକୁ ଭୁଲି ଯାଇପାରେ, କିନ୍ତୁ ଯେଉଁ ଲୋକ ଖରାପ ସମୟର କାରଣ ନା, ତାକୁ କେବେ ଭୁଲି ପାରିବ ନାହିଁ। ମୁଁ ଦୁର୍ବଳ ନୁହେଁ, କେବଳ କ୍ଳାନ୍ତ ହୋଇଯାଇଛି ସମସ୍ତଙ୍କର ମିଛ ଭଲ ପାଇବାର ଅଭିନୟ ଦେଖି ଦେଖି। ଭଲ ମଣିଷ ଆମ ଜୀବନରେ ଆସିବା ଆମ ପାଇଁ ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ନିଜର କରି ରଖିବା ଆମର ଭଲ ସ୍ୱଭାବ ହୋଇଥାଏ। ପ୍ରେମ ସମସ୍ତଙ୍କ ପାଖରେ ସମାନ ନଥାଏ। କେହି କେହି ଭାବନ୍ତି ପ୍ରେମକୁ କେବଳ ଉପଭୋଗ କରିବେ, ଆଉ କେହି କେହି ଭାବନ୍ତି ପ୍ରେମରେ କେବଳ ଟାଇମ୍ ପାସ୍ କରିବେ, ଆଉ ପୁଣି କେହି ଜୀବନ ଦେଇ ପ୍ରମାଣ କରେ ଯେ ପ୍ରେମ ଖେଳ ଘର ନୁହଁ। ବିଶ୍ୱାସ ଗୋଟେ ଛୋଟ ଶବ୍ଦ, ଯାହା ଉପରେ ସବୁ ସମ୍ପର୍କ ବସା ବାନ୍ଧେ। ମଣିଷର ସବୁଠାରୁ ସୁନ୍ଦର ଅଂଶ ହେଉଛି ତା ମନ। ସେଇଟା ଯଦି ଅପରିଷ୍କାର ଥାଏ, ତାହେଲେ ସୁନ୍ଦର ଚେହେରା ନେଇ କ'ଣ କରିବେ? ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାନ୍ତି। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତ କେବେ ଭୁଲିପାରିବ ନାହିଁ ଯେତେବେଳେ ତାକୁ ନିଜ ଲୋକମାନଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଦୁହିଁଙ୍କ ଭିତରେ ଝଗଡ଼ା ହେଲେ ଜଣେ ଚୁପ୍ ହୋଇଗଲେ ଝଗଡ଼ା ଆଉ ଆଗକୁ ବଢ଼ିନଥାଏ, କାରଣ ଚୁପ୍ ହୋଇଥିବା ଲୋକଟି ସମ୍ପର୍କର ମାନେ ଠିକ୍ ବୁଝିଥାଏ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟ ଏହାକୁ ମାରି ଦେଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ତା'ର ବନ୍ଧୁ, ପତ୍ନୀ ଏବଂ ସବୁ ସମ୍ପର୍କୀୟମାନେ ତାକୁ ଛାଡ଼ି ଦେଇ ଚାଲିଯାଆନ୍ତି ଏବଂ ଯେତେବେଳେ ସେ ଧନ ପ୍ରାପ୍ତ କରେ, ସେମାନେ ସମସ୍ତେ ପୁଣି ତା ପାଖକୁ ଫେରି ଆସନ୍ତି। ସେଥିପାଇଁ ଏ ଦୁନିଆରେ ସବୁଠୁ ବଡ଼ ହେଉଛି ଧନ। ଧନ ଆଗରେ ସମ୍ପର୍କ ମୂଲ୍ୟହୀନ। ହସେଇ ନ ପାରିଲେ କାହାକୁ କନ୍ଦାଅ ନାହିଁ। ଖୁସି ନ ଦେଇପାରିଲେ କାହାକୁ ଦୁଃଖ ଦିଅ ନାହିଁ। ଭଲ ନ ପାଇପାରିଲେ କାହାକୁ ଘୃଣା କର ନାହିଁ। ସାଥୀ ନ ହୋଇପାରିଲେ କାହାର ଶତ୍ରୁ ହୁଅ ନାହିଁ। କେବଳ ଓ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କକୁ ଭାଙ୍ଗି ନଷ୍ଟ କରିଦିଏ। ସନ୍ଦେହ ଓ ଅବିଶ୍ୱାସର ବିଷ ଏତେ ଭୟଙ୍କର ହୋଇଥାଏ ଯେ ପ୍ରଥମେ ସମ୍ପର୍କ, ପରେ ମଣିଷକୁ ବଞ୍ଚିଥାଉ ଥାଉ ମାରିଦେଇଥାଏ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକିନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରିଥାନ୍ତି। ଓଠ ତ ସମସ୍ତଙ୍କ ପାଇଁ ହସିପାରେ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେ ନା। କାରଣ ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠାରୁ ଅଧିକ ଭଲ ପାଇଥାଉ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। ଯେତେବେଳେ ଦୁଃଖ ସବୁ ସୀମା ଲଙ୍ଘିଯାଏ, ସେତେବେଳେ ମଣିଷ କାନ୍ଦେନି, ଚୁପ୍ ହୋଇଯାଏ। ହୃଦୟ ଯେତେ କଷ୍ଟ ପାଉଥିଲେ ବି କଷ୍ଟ ଦେଉଥିବା ଲୋକ ସବୁବେଳେ ହୃଦୟରେ ହିଁ ରହିଥାଏ।